ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ଆଉ ଯେଉଁମାନେ ଖାଲି ଭିଡ଼ିଓକୁ ଦେଖିକି ପଳାଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଫଟାଫଟ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। କ'ଣ କାମ ଚାଲିଛି, କ'ଣ ହେଉଛି, ଦେଖିଲେ ହିଁ ଜାଣିପାରିବେ କ'ଣ କାମ ଚାଲିଛି, ଦିନ ସାରା କ'ଣ ହେଉଛି। ମାନେ ପୁରା ରାତି ପାଖରୁ ଷ୍ଟାର୍ଟ ହେଇଛି ପୁଣି ଥରେ। କାଲି ଯାଉ ଟିକେ ଫାଙ୍କା କରିଥିଲା, ମେଢ଼ ହେରିକା ସବୁ ବୁଲିକି ଆସିଲେ। ତ କାଲି ଯେଉଁ ଯାଇଥିଲେ କ'ଣ କ'ଣ ସବୁ ଆଣିଛେ ସେଟା। ବାବା, ବଦମାସି କରନି। କାଲି ଯେଉଁ ଯାଇଥିଲି ମେଳା, କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇଦେବି, କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଗାଧେଇ ଗୁଧା ସାରିକି ମୁଢ଼ି ହେରିକା ସବୁ ଖାଇନେଲି। ମୁଢ଼ି, ମିକ୍ସଚର୍, କାକୁଡ଼ି, ବିଲାତି, ପିଆଜ, ଧନିଆ ପତ୍ର ସବୁ ଖାଇନେଲି। ମା ବି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଜି ରୋଷେଇ ରହୁଛି ହଳଦୀ ପାଣି ତରକାରୀ ଆଉ ସମୟ
ଭେଣ୍ଡି ଭଜା, କୁନ୍ଦୁରି ଭଜା।
ଭେଣ୍ଡି ଭଜା, କୁନ୍ଦୁରି ଭଜା, ହଳଦୀ ପାଣି ତରକାରୀ, ଶାଗ ଭଜା, ବୋଇତାଳୁ ଫୁଲ ବଡ଼ା। ହଳଦୀ ପାଣି ତରକାରୀ ରେଡ଼ି ହେଇଯାଇଛି। ଭେଣ୍ଡି ଭାଜିବେ, କୁନ୍ଦୁରି ଆଳୁ ପୋସ୍ତ କରିବା, ଭଜା ନୁହେଁ। ଆଗକୁ ଏବେ ଝାଲମୁଢ଼ି ଖିଆ ହେଉଛି। ଟମାଟୋ, ପିଆଜ, କାକୁଡ଼ି, ମିକ୍ସଚର୍, ଧନିଆ ପତ୍ର, କଞ୍ଚା ଲଙ୍କା, ମୁଢ଼ି ଏବେ ଖିଆ ହେଉଛି ସବୁ। ଆଡ଼େ ଝିପି ଝିପି ବର୍ଷା ବି ଚାଲିଛି, ଇଆଡ଼େ ଝାଲମୁଢ଼ି ବି ଖିଆ ଚାଲିଛି। ବାବା ତ ଖାଇପାରୁନି, ଖାଲି ଚାହିଁକି ରହିଛି। ହା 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 ହା। ଖାଇବୁ ବାବା, ଖାଇବୁ? ତ ଏବେ ଟିକେ ଯାଉଛି ଦୋକାନ, ପୋସ୍ତ ଟିକେ ଆଣିବି, ଅଟା ଆଣିବି ଆଉ ବେସନ ଆଣିବି, ବୋଇତାଳୁ ଫୁଲ ବଡ଼ା କରାହେବ। ତ ଯାଉ ବର୍ଷା ଏବେ ଟିକେ ଛାଡ଼ିଛି। ଦେଖନ୍ତୁ, ଏଇ ଇୟରିଙ୍ଗ ଆଣିଛି ମୁଁ କାଲି ମେଳାରୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରୋଷେଇରେ କୁନ୍ଦୁରି ଆଳୁ ଚଡ଼ଚଡ଼ା, ବାଇଗଣ ଭଜା, ଭେଣ୍ଡି ଭଜା, ବୋଇତାଳୁ ଫୁଲ ବଡ଼ା, ହଳଦୀ ପାଣି ଆଉ ଶାଗ ଭଜା। ବର୍ଷା ହେଉଥିଲା, କେମିତି ଇନ୍ଦ୍ରଧନୁ ବାହାରିଛି ଦେଖନ୍ତୁ। ପୁରା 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 ସ୍ପଷ୍ଟ ଦେଖାଯାଉଛି ଇନ୍ଦ୍ରଧନୁଟା, ଦେଖନ୍ତୁ କେମିତିକା। କାଲି ୟାଙ୍କ ପାଇଁ ଏଇ ବେନିୟମଟା ଆଣିଛି, ଦେଖନ୍ତୁ। ଇଏ ଏବେ ତାଙ୍କ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି। ଏ ବେନିୟମଟା ଆଣିଥିଲେ, ପିନ୍ଧିଛନ୍ତି ଏବେ। ତେବେ ସେ ଯିବେ। ଏବେ ତାଙ୍କ ଡ୍ୟୁଟି ପଳେଇଲେ। ତାଙ୍କୁ ରୁଟି ଆଉ ଭଜା କରିଦେଲି, ନେଇକି ପଳେଇଲେ। ତ ବର୍ଷାର ଶାଢ଼ୀ ହେରିକା ସବୁ ଉଦା ହେଇଗଲା, ତେଣୁକରି ଚେଞ୍ଜ କରିନେଲି। ତ ଚାଲନ୍ତୁ, ଦେଖେଇ ଦେଉଛି ମେଳାରେ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁକିଛି ଆପଣମାନଙ୍କ ସହ ମୁଁ ସେୟାର କରୁଛି, ଏଇଟା ବି ସେୟାର ନ କଲେ ଜମା ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା ମେଳାରୁ କାଲି କ'ଣ କ'ଣ ସବୁ ଆସିଛି। ତ ଦେଖନ୍ତୁ, କାଲି ପଲାଗା ଆଣିଛି। କେମିତି ଡିଜାଇନର ହେଇଛି ପଲାଗା ଟିକେ ଦେଖନ୍ତୁ। ତ ମାଙ୍କର ଗୋଟେ ଆଣିଛି, ମୋର ଗୋଟେ ଆଣିଛି। ମୁଁ ଆକ୍ଚୁଆଲି ପିନ୍ଧି ଦେଇଛି। ଦେଖନ୍ତୁ, ପିନ୍ଧିଲା ବେଳକୁ ହାତରେ କେମିତିକା ପୁରା ଦେଖାହେଉଛି ଦେଖନ୍ତୁ। ତ ମାଙ୍କର ହଳେ ଆଣିଆ ହେଇଥିଲା, ମୋର ହଳେ। ଦେଖନ୍ତୁ, ଏଇ ଗାଡ଼ାରଟା ଗୋଟେ ଆଣିଛି। ସବୁ କନା, ମାନେ କନାରେ ହେଇଛି ଏ ଗାଡ଼ାରଟା, ମାନେ ଇଏ ପୁରା କନାରେ। ତାପରେ ଆଣିଛି ଗୋଟେ ଟିକିଲି। ଏଇଟା ଜହ୍ନବାଲା ଟିକିଲିଟା, ଦେଖନ୍ତୁ କେମିତିକା ଜହ୍ନ। ଆଉ ଗୋଟେ ଟିକିଲି ଆଣିଛି, ଏଇଟା ହେଉଛି ପୁରା ଷ୍ଟାର। ତ ଆଉ ଗୋଟେ ଟିକିଲି ଆଣିଛି, ଏଇଟା ହେଉଛି ଗୋଲ ବାଲା ଟିକିଲିଟା। ବାବାର ଏଇ ଚଷମା, ରିଷିର, ଦେଖନ୍ତୁ କେମିତିକା ଦେଖାହେଉଛି କହିବେ। ଦେବସଳ ମାଙ୍କ ପାଇଁ ଏଇ ଇୟରିଙ୍ଗ ଆଣିଛି, ତାଙ୍କୁ ଏଇଟା ଭଲ ଲାଗିବ ମୋତେ ଲାଗିଲା। ତ ଦେଖନ୍ତୁ ଡିଜାଇନଟା କେମିତିକା ହେଇଛି। ଦେବସଳ ମାଙ୍କ ପାଇଁ ଗୋଟେ ନେଲ୍ ପଲିସ୍ ଆଣିଦେଇଛି। ତାଙ୍କର ଏଇ କଲର୍ ନେଲ୍ ପଲିସ୍ ବହୁତ ପସନ୍ଦ, ବହୁତ ହିଁ ତାଙ୍କୁ ଭଲ ଲାଗେ, ତେଣୁକରି ଏଇଟା ଆଣିଦେଇଛି। ତାପରେ ଆଣିଛି ଗୋଟେ ମଙ୍ଗଳସୂତ୍ର, ଦେଖନ୍ତୁ। ମୋ ପାଇଁ ଆଣିଛି ଏଇ ଇୟରିଙ୍ଗା, ଦେଖନ୍ତୁ କେମିତିକା ଲାଗୁଛି ଇୟରିଙ୍ଗା। ବାପାଙ୍କ ପାଇଁ ଏଇ ବରମୁଣ୍ଡାଟା ଆଣିଛି। କାଖେଇ, ମାନେ ଏଇଟା ପିନ୍ଧିକି ମୋ ବାବାକୁ କାଖେଇବେ। ଦେଖନ୍ତୁ, ଏତିକି ସବୁ ଜିନିଷ। ତ ମା ପରଦିନ ଋଷି ବାବା ପାଇଁ ଏଇ ଚେୟାରଟା ନେଇ ଆସିଛନ୍ତି, ଛୋଟ ଚେୟାର ତାର ଅଙ୍କୁରର ନେଇ ଆସିଛନ୍ତି, ଦେଖନ୍ତୁ।
ଏଠି ଡିଜାଇନ୍ ହେଇଛି ସବୁର ଭେରାଇଟି ଡିଜାଇନ୍, ହାତୀ ଘୋଡ଼ା ସବୁ ଟାଇପ୍ର ଅଛି। ତ ଏଇଟା ସେ ବସିବ ଆଉ ଯେତେ ପାରିବ ବଦମାସି କରିବ। ତ ଏତିକି ସବୁ ଜିନିଷ। ପିଠି କୁଣ୍ଡେଇବା ପାଇଁ ହାତଟା ଗୋଟେ ଆଣିଛି। କୁଣ୍ଡେଇଲା ବେଳକୁ ତା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି, ତେଣୁକରି ମୁଁ ଏ ହାତ ଦ୍ୱାରା ଏମିତିଆ କୁଣ୍ଡେଇ ଦେବି। ଦେଖନ୍ତୁ, ସେ ତ ପୁରା ରେଡ଼ି। ଏ ନେଇକି ପଳେଇଥିଲେ, ଏକାଥର କରିଦିଆ ହେଇଥିଲା ରୋଷେଇ ସବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ହିଁ ମୋତେ ସେମିତିକା ଭଲ ପାଇବା, ସ୍ନେହ ଦିଅନ୍ତୁ।